ମା, ହାଲୋ ଝିଅ, ଏତେ ବଡ଼ ମକରଟା, ତୁ ଟିକେ ଘରକୁ ଆସୁନୁ। ଗାଁର ସବୁ ଝିଅ ଝିଆଣି ଆସୁଛନ୍ତି। ମୋତେ ବି ବହୁତ ଇଚ୍ଛା ହେଉଛି ଯିବାକୁ ଆଉ ତୋତେ ଟିକେ ଦେଖିବାକୁ। ହେଲେ କ'ଣ କରିବି, ମୋ ନଣନ୍ଦ ଆସିବେ, ମୋ ଶାଶୁ ମୋତେ ଛାଡ଼ିବେନି। ତୋ ଶାଶୁ ଯଦି ନ ଛାଡ଼ନ୍ତି, ତାହେଲେ ଯାଇ ଫୋନ୍ଟା ଦେବୁ, ମୁଁ ତାଙ୍କ ସହ କଥା ହେବି। ମା, ମା, ମୁଁ କ'ଣ କହୁଥିଲି କି, ଗାଁ ଆଡ଼େ ମୁଁ ବହୁତ ଦିନ ହେଲା ଯାଇନି, ମା କଥା ବି ବହୁତ ମନେ ପଡ଼ୁଛି, ଯିବି। କ'ଣ କହିଲୁ? ଗାଁକୁ ଯିବୁ? ଏ ଘର କାମ ସବୁ କେମିତି ହବ? ମୋ ଝିଅ ଆସିବା କଥା ଶୁଣି ତୋ ମନ ବି ଯାଇକି ଗାଁରେ ପହଞ୍ଚିଗଲାଣି। କୁଆଡ଼େ ଯିବା କିଛି ଦରକାର ନାହିଁ, ଏଇଠି ରହ। ମା, କାହା ସହ ଏମିତି କଥା ହେଉଛୁ? ଏଇ ତ ଭାଉଜ, ତୁ ଆସିବା କଥା ଶୁଣି ଗାଁକୁ ଯିବ ବୋଲି ବାହାରିଛି। କ'ଣ ହେଲା ସେଠୁ? ଭାଉଜ ଯଦି ଗାଁକୁ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ। ମୋର ଯେମିତି ତୋ କଥା ମନେ ପଡ଼ୁଛି, ତାଙ୍କର ବି ସେମିତି ତାଙ୍କ ଘର କଥା ମନେ ପଡ଼ୁଥିବ। ବୋହୂ ଆସିବା ପୂର୍ବରୁ କ'ଣ କୌଣସି କାମ ହେଉନଥିଲା କି? ଏମିତି ଚିନ୍ତାଧାରା ପାଇଁ ପୁଅ ବୋହୂ ଆଜି ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ମାଆକୁ ଉଚିତ ଜବାବ ମିଳିଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇ ଚ୍ୟାନେଲକୁ ସବସ୍କ୍ରାଇବ୍।